ବଡ଼ ଦୁଃଖର କଥା, ବିଜେପି ଦେଇଛି ଧୋକା, ଧର୍ମଶାଳାବାସୀଙ୍କ ସାଙ୍ଗରେ କରିଛନ୍ତି ବିଶ୍ୱାସଘାତକତା। ଯେ ଏ ଅଞ୍ଚଳଟି ଗୋଟେ ଗ୍ରାମାଞ୍ଚଳ ସହରାଞ୍ଚଳରେ ପରିଣତ ହେବ, ଲୋକମାନେ ସହରାଞ୍ଚଳର ସୁବିଧା ପାଇବେ, ପରିମଳର ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ ହେବ। ଜାରକାକୁ ଏନ୍ଏସିର ମାନ୍ୟତା ପୂର୍ବତନ ସରକାରଙ୍କ ସମୟରେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ବଡ଼ ଦୁଃଖର କଥା, ବିଜେପି ଦେଇଛି ଧୋକା ଏବଂ ଧର୍ମଶାଳାବାସୀଙ୍କ ସାଙ୍ଗରେ କରିଛନ୍ତି ବିଶ୍ୱାସଘାତକତା। ଯେଉଁ ଆଶା ଥିଲା ଯେ ଏ ଅଞ୍ଚଳଟି ଗୋଟେ ଗ୍ରାମାଞ୍ଚଳ ସହରାଞ୍ଚଳରେ ପରିଣତ ହେବ, ଲୋକମାନେ ସହରାଞ୍ଚଳର ସୁବିଧା ପାଇବେ, ପରିମଳର ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ ହେବ, କିନ୍ତୁ ରାଜ୍ୟ ସରକାର ତାକୁ କାଢ଼ି ନେଇଛନ୍ତି। ଇଏ ସମସ୍ତଙ୍କ ପାଇଁ ଦୁଃଖ ଆଣିଛି। ଆଜି ଧନ୍ୟବାଦ ଦେବି, ଏତେ ବର୍ଷା ସତ୍ତ୍ୱେ ବି ଧର୍ମଶାଳାବାସୀ ଯେଉଁଭଳି ଭାବେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।